ପ୍ରତ୍ୟେକ ଗୃହିଣୀମାନେ କିମ୍ବା ଆଗକୁ ଯେଉଁମାନେ ଗୃହିଣୀ ହେବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ ଆଜିର ସୁନ୍ଦର ସୁନ୍ଦର ଟିପ୍ସ ସମସ୍ତେ ଜାଣି ରଖନ୍ତୁ। ଆଜିର ଏହି ଟିପ୍ସ ଗୁଡ଼ିକ ସମସ୍ତଙ୍କୁ ଜାଣିବା ବହୁତ ଦରକାର ଅଟେ। ତେବେ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିପାରିବେ। ଗୃହିଣୀମାନେ ନିଜର ସୁନା ରୂପା ଅଳଙ୍କାରକୁ ଅନ୍ୟକୁ ବିଲକୁଲ ବି ଦେବା ଉଚିତ ନୁହେଁ। ନିଜେ ବ୍ୟବହାର କରୁଥିବା କୌଣସି ମଧ୍ୟ ଅଳଙ୍କାର ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କଲେ ସ୍ୱାମୀଙ୍କର ଭଲ ପାଇବା କମ୍ ହୋଇଯାଏ। ଆପଣ ନୂଆ କିଣିକି ଅନ୍ୟକୁ ଦେଇପାରିବେ, କିନ୍ତୁ ବ୍ୟବହାର କରୁଥିବା କୌଣସି ବି ଗହଣା ଅଳଙ୍କାର କିଛି ବି କାହାକୁ, ବିବାହିତ ନାରୀମାନଙ୍କୁ କେବେ ବି ଦେବେ ନାହିଁ। ନମ୍ବର 2, ସିନ୍ଦୁର ଫରୁଆରୁ ମଧ୍ୟ ଅନ୍ୟକୁ ସିନ୍ଦୁର ଦେବା ବିଲକୁଲ ବି ଉଚିତ ନୁହେଁ। ନିଜର ଭଉଣୀ ହେଲେ ମଧ୍ୟ, ନଣନ୍ଦ ହେଲେ ମଧ୍ୟ ଅନ୍ୟକୁ ନିଜର ସିନ୍ଦୁର ଫରୁଆରୁ ଲଗାଇବା ପାଇଁ ଦେବା ଉଚିତ ନୁହେଁ। ଆପଣ ଅନ୍ୟ ଏକ ସିନ୍ଦୁର ଫରୁଆ କିମ୍ବା ଠାକୁର ଘରେ ଯେଉଁ ପୂଜା ହେଉଥାଏ ସିନ୍ଦୁର, ତାକୁ ଲଗାଇବା ପାଇଁ ଦେଇପାରିବେ। ନିଜ ଫରୁଆରୁ କେବେ ବି ସିନ୍ଦୁର ଲଗାଇବା ପାଇଁ ଦେବା କଥା ନୁହେଁ। ଗୃହିଣୀମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତେଣୁ ଗୃହିଣୀମାନଙ୍କୁ ସର୍ବଦା ସଫାସୁତୁରା ପରିଷ୍କାର ରହିବା ଆବଶ୍ୟକ। ସବୁବେଳେ ନିଜକୁ ସଜେଇ ରଖିବା ଉଚିତ। ଏହା କଲେ ମା ଲକ୍ଷ୍ମୀ ଘରେ ସବୁବେଳେ ବାସ କରିଥାନ୍ତି। ମା ଲକ୍ଷ୍ମୀ ସବୁବେଳେ ସନ୍ତୁଷ୍ଟ ହୋଇଥାନ୍ତି। ଯେକୌଣସି ପୂଜା ପର୍ବାଣୀ, ଓଷା ଉପବାସରେ ମହିଳାମାନଙ୍କୁ କେଶକୁ ମୁକୁଳା କରି ରଖିବା କଥା ନୁହେଁ। ଏହି ଦିନରେ କେଶକୁ ବାନ୍ଧିକି ରଖିବା ଉଚିତ। ଯେଉଁମାନଙ୍କୁ ଏହି ଟିପ୍ସ ଗୁଡ଼ିକ ଭଲ ଲାଗୁଛି, କମେଣ୍ଟରେ ଆପଣମାନେ ଆପଣଙ୍କ ଜିଲ୍ଲାର ନାଁ ନିଶ୍ଚୟ ଟାଇପ୍ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି, ଦେଖିବା ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ନିହାତି ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିଦିଅନ୍ତୁ। ବିବାହିତ ନାରୀମାନେ ସର୍ବଦା ସ୍ନାନ କରିବା ପରେ ହିଁ ରୋଷେଇ କରିବା କଥା। ଗାଧୋଇକି ହିଁ ରୋଷେଇ କଲେ ମାନେ ଭଲ। ଅଗାଧୁଆରେ ରୋଷେଇ ଘରକୁ ପ୍ରବେଶ କରିବା ମଧ୍ୟ ଉଚିତ ନୁହେଁ ଏବଂ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ସନ୍ଧ୍ୟା ସମୟରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ସବୁବେଳେ ସକାଳୁ ଗାଧୋଇ ସାରିବା ପରେ ଓଢ଼ଣା ଦେଇକି ସିନ୍ଦୁର ଲଗାଇବା ଉଚିତ ଏବଂ 5ଟି ଜାଗାରେ ସବୁବେଳେ ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ପିନ୍ଧିବା ବେଳେ ଏଇଥିପାଇଁ ଓଢ଼ଣା ଦିଆଯାଏ, ଯେମିତି ଅନ୍ୟ କାହାର ନଜର ସିନ୍ଦୁର ଉପରେ ନ ପଡ଼େ, ସେଥିପାଇଁ। ଘରର ନାରୀମାନେ ଗୋଟେ ହାତରେ କାହାକୁ ପ୍ରଣାମ କରିବା ଅନୁଚିତ। ଯଦି ଘରର ଗୃହିଣୀମାନେ ଗୁରୁଜନଙ୍କୁ ମୁଣ୍ଡିଆ ମାରିବେ, ତାହେଲେ ଏହା ଅଧିକ ଭଲ ହୋଇଥାଏ। ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ପାଇଁ କେବେ ମଧ୍ୟ କୁଣ୍ଠାବୋଧ କରିବା ଉଚିତ ନୁହେଁ। ସର୍ବଦା ଗୁରୁଜନଙ୍କୁ ପ୍ରଣାମ କଲେ ତାଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଆପଣମାନେ ଗୁରୁଜନମାନଙ୍କୁ ଯେତେ ଥର ବି ପ୍ରଣାମ କରିବା କଥା କରିପାରିବେ। ଯଦି ଏବେ ସକାଳେ ବି ପ୍ରଣାମ କରିଛନ୍ତି, ଦ୍ୱିପହରେ ମଧ୍ୟ, ଉପରବେଳା ମଧ୍ୟ କରିପାରିବେ। 2-3 ଥର ମଧ୍ୟ ଗୋଟେ ଦିନରେ ପ୍ରଣାମ କରିପାରିବେ। କାହିଁକିନା ଆମେ ଯେତେ ପ୍ରଣାମ କରିବା, ଆମକୁ ତ ଆଶୀର୍ବାଦ ହିଁ ମିଳିବ ନା, ତ ଭଲ। ଘରେ ଥିବା ବୃଦ୍ଧମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ପ୍ରଥମେ ଖାଇବାକୁ ଦିଅନ୍ତୁ, ପରେ ନିଜେ ଖାଆନ୍ତୁ। ଏବଂ ମନେ ରଖନ୍ତୁ କି ଛୋଟ ପିଲାମାନଙ୍କର ଖାଇବା କିମ୍ବା ବୟସ୍କ ଲୋକଙ୍କର ଖାଇବାକୁ କେବେ ମଧ୍ୟ ଖାଇବା ଉଚିତ ନୁହେଁ। ଯାହା ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ ଆସିଥାଏ, ତାଙ୍କ ପାଇଁ ବଢ଼ା ଯାଇଥାଏ ଖାଇବା ପାଇଁ, ତାଙ୍କ ଖାଇବା କେବେ ବି ଖାଇବେନି। ଏହାଦ୍ୱାରା ନିଜର ହିଁ ପାପ ଅର୍ଜିତ ହୋଇଥାଏ। ଗୃହିଣୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତେଣୁ ସେମାନେ ସବୁବେଳେ ପରିବାର ଲୋକଙ୍କର ସବୁବେଳେ ଧ୍ୟାନ ରଖିଥାନ୍ତି। ତେଣୁ କେବେ କେବେ ନିଜକୁ ମଧ୍ୟ ସମୟ ଦେବା ଅଧିକ ଜରୁରୀ ହୋଇଥାଏ। ନିଜେ ହେଲ୍ଦି ରହିଲେ ସିନା ଅନ୍ୟକୁ ସୁସ୍ଥ ରଖିପାରିବେ। ତ ନିଜ ପ୍ରତି ମଧ୍ୟ ବେଳେବେଳେ ଧ୍ୟାନ ଦେବା, କେୟାର, ନିଜର ମଧ୍ୟ କେୟାର ନେବା ଉଚିତ। ଗୃହିଣୀମାନେ ସବୁବେଳେ ପରିବାର ଲୋକଙ୍କୁ ଏକାଠି ବାନ୍ଧି ରଖିବା ଉଚିତ। କାରଣ ଜଣେ ନାରୀ ଚାହିଁଲେ ଘରକୁ ଭାଙ୍ଗିପାରେ ଏବଂ ଜଣେ ନାରୀ ଇଚ୍ଛା କଲେ ଗୋଟିଏ ଘରକୁ ସଜାଡ଼ିପାରେ। ଯଦି ଜଣେ ଗୃହିଣୀ ଚାହିଁବ, ସବୁ ଲୋକଙ୍କୁ ମିଠା ମିଠା କଥା କହିକି ବାନ୍ଧିକି ଗୋଟିଏ ଜାଗାରେ ରଖିପାରିବ। ସ୍ୱାମୀଙ୍କୁ କେବେ ମଧ୍ୟ କୁହନ୍ତୁ ନାହିଁ ଯେ ତୁମେ ମୋ ପାଇଁ ଯୋଗ୍ୟ ନୁହଁ, କିମ୍ବା ସ୍ୱାମୀଙ୍କ ଘର ଲୋକଙ୍କ ବିଷୟରେ କେବେ ବି ଖରାପ କରି ତାଙ୍କ ଆଗରେ କହିବା କଥା ନୁହେଁ। ଏମିତି ଯଦି ବାରମ୍ବାର ଆପଣମାନେ କରିବେ, ଏହାଦ୍ୱାରା ସ୍ୱାମୀଙ୍କର ଭଲ ପାଇବା ଧୀରେ ଧୀରେ ଆପଣଙ୍କ ପ୍ରତି କମ୍ ହୋଇଯାଏ। ସମୟ ବାହାର କରି ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ ବର୍ଷରେ ଥରେ ଦୁଇଥର କୁଆଡ଼େ ବାହାରକୁ ବୁଲିବା ପାଇଁ କିମ୍ବା ତୀର୍ଥସ୍ଥାନ ବୁଲିବାକୁ ଯାଆନ୍ତୁ। ଏମିତି କଲେ ମନ ହାଲକା ରହିବା ସହିତ ପରିବାର ସହିତ ଏକତା ରହିଥାଏ। କେବଳ ସ୍ୱାମୀଙ୍କ ସହିତ ଏକୁଟିଆ ବାହାରକୁ ଗଲେ ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି ହିଂସା ଭାବନା ଆସିଥାଏ। ତ ସମସ୍ତେ ମିଶିକି ଗଲେ, ସମସ୍ତେ ଏକାଠି ଗଲେ ସମସ୍ତଙ୍କ ଭିତରେ ଏକ ଏକତା ରହିଥାଏ। କାହାକୁ ଜ୍ଞାନ ସେତିକି ହିଁ ଦିଅ ଯେତିକି ସେ ବୁଝିପାରିବ, କାରଣ ବାଲ୍ଟି ଫୁଲ୍ ହେବା ପରେ ନଳ ବନ୍ଦ ନ କଲେ ପାଣି ବ୍ୟର୍ଥ ହିଁ ହୋଇଥାଏ। ତ ଯିଏ ଯେତିକି ବୁଝିପାରିବ ତାକୁ ସେତିକି ହିଁ ବୁଝେଇବା ଉଚିତ। ଅଧିକ ବୁଝେଇଲେ ତା'ର କିଛି ଫାଇଦା ହିଁ ନଥାଏ। ଯଦି କୌଣସି ସମ୍ପର୍କ ଲୁହ ପୋଛିବା ବଦଳରେ କନ୍ଦେଇବାରେ ଲାଗିଯାଏ, ତାହେଲେ ବୁଝିଯାଅ ଯେ ସେହି ସମ୍ପର୍କର ଆୟୁଷ ସେଇଠୁ ହିଁ ପୁରିଗଲା, ସରିଗଲା। ନାରୀ ପୁରୁଷ ସହିତ ସମ୍ପର୍କକୁ ବଞ୍ଚାଉ ବଞ୍ଚାଉ ନିଜର ସମ୍ମାନକୁ ହିଁ ହରାଇ ବସିଥାଏ ଏବଂ ପୁରୁଷ ନିଜର ସ୍ୱାଭିମାନ ପାଇଁ ନାରୀକୁ ହିଁ ହରାଇ ଦେଇଥାଏ। ଛିଣ୍ଡି ଯାଇଥିବା ମଙ୍ଗଳସୂତ୍ର, ପାଉଁଜି, କାନଫୁଲ, କୌଣସି ବି ଛିଣ୍ଡା ଜିନିଷ, ଏସବୁ ଗହଣାକୁ ନାରୀମାନେ ବିଲକୁଲ ବି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ମା ଲକ୍ଷ୍ମୀ ବି କ୍ରୋଧିତ ହୋଇଥାନ୍ତି। ଯଦି ଆମ ପାଖରେ ନାହିଁ, ତାହେଲେ ଆମେମାନେ ବେକରେ ଗୋଟେ କଳା ସୂତା ବି ପକାଇ ପାରିବା, କିନ୍ତୁ ଛିଣ୍ଡା ମଙ୍ଗଳସୂତ୍ର ହେଲା ଏସବୁ ପିନ୍ଧିବା କଥା ନୁହେଁ। ଛିଣ୍ଡା କାନଫୁଲ ଏସବୁ ପିନ୍ଧିବା କଥା ନୁହେଁ, ନିଜ ପାଇଁ ହିଁ ଭଲ ନୁହେଁ। କିମ୍ବା ଚିରା ଶାଢ଼ୀ, ପୋଷାକ ଇତ୍ୟାଦି ଏସବୁ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ମଇଳା ଚିରା ପୋଷାକ ଏସବୁ ପିନ୍ଧିଲେ ଭଲ ନୁହେଁ ଏବଂ କେବେ ବି ଚେଷ୍ଟା କରିବେ ନାହିଁ ଯେ ଚିରା ମଇଳା ପୋଷାକକୁ ଅନ୍ୟକୁ ଦାନରେ ଦେବେ ନାହିଁ। ଯଦି ଦେବାର ଅଛି, ତାହେଲେ ନୂଆ କିଣିକି ଆପଣମାନେ ଦାନ କରିପାରିବେ। ପ୍ରତ୍ୟେକ ଗୃହିଣୀମାନେ ମନେ ରଖନ୍ତୁ, ଭୋଜନ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ସବୁ ସାମଗ୍ରୀକୁ ଯୋଗାଡ଼ିକି ରଖନ୍ତୁ। ଏହା କଲେ ଆପଣଙ୍କର ସମୟ ବଞ୍ଚିବ, ଆପଣ ଜଲ୍ଦି ଜଲ୍ଦି ରୋଷେଇ ମଧ୍ୟ ଆରମ୍ଭ କରିପାରିବେ। ଆଉ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏମିତି କଲେ ଆପଣଙ୍କୁ ରୋଷେଇ କରିବାରେ ମଧ୍ୟ ମନ ଲାଗିବ। ଫ୍ରି ସମୟ ପାଇଲେ ଘରକୁ ନିଶ୍ଚୟ ଟିକେ ସଜାଡ଼ନ୍ତୁ। ଘରକୁ ସଜେଇ ରଖିଲେ ନିଜକୁ ଏବଂ ପରିବାର ଲୋକଙ୍କୁ ମଧ୍ୟ ଅଧିକ ଭଲ ଲାଗେ। ତା ସହିତ ଦେବୀ ଦେବତାମାନେ ମଧ୍ୟ ଅଧିକ ପ୍ରସନ୍ନ ହୋଇଥାନ୍ତି। ସଫାସୁତୁରା ଯେଉଁଠି, ଦେବୀ ଦେବତାମାନେ ସେଇଠି ବାସ କରିଥାନ୍ତି। ବିଶେଷ କରି ମା ଲକ୍ଷ୍ମୀ, ଯେଉଁଠି ସଫାସୁତୁରା ଥାଏ ସେଠି ହିଁ ମା ଲକ୍ଷ୍ମୀ ସବୁବେଳେ ରହିଥାନ୍ତି। ଘରକୁ ଅତିଥି ଆସିଲେ କେବେ ତାଙ୍କ ଉପରେ ରାଗନ୍ତୁ ନାହିଁ, ସବୁବେଳେ ଖୁସି ହୁଅନ୍ତୁ। କାରଣ ଘରକୁ କେହି ଗୋଟେ ଆସିବ ବହୁତ ଭାଗ୍ୟର କଥା ଏବଂ ଘରକୁ ସାଧୁସନ୍ଥମାନେ ଆସିଲେ ତ ଆହୁରି ଅଧିକ ଖୁସି ହେବା କଥା। କିମ୍ବା ଯଦି ଆପଣଙ୍କ ଘରକୁ ସାଧୁସନ୍ଥଙ୍କ ସହିତ କିଛି ଗରିବ ଲୋକମାନେ ବି ଆସୁଛନ୍ତି, ତାଙ୍କୁ କେବେ ଆପଣମାନେ ଖାଲି ହାତରେ ଭୋକିଲା ଛାଡ଼ିବେ ନାହିଁ। କିଛି ନହେଲେ ବି ପାଣି ଗ୍ଲାସ୍ଟେ ହେଲେ ତାଙ୍କୁ ଖାଇବାକୁ ଦେବେ। ଖୁଆଇକି ସବୁବେଳେ ସମସ୍ତଙ୍କୁ ଛାଡ଼ିବେ, କିଛି ନହେଲେ ବି ପାଣି ଗ୍ଲାସ୍ଟେ ଦେବେ, କିନ୍ତୁ ଖାଲି ସେମିତି ଛାଡ଼ିବେ ନାହିଁ। ବିବାହିତ ନାରୀମାନେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ସିନ୍ଦୁର ଏବଂ ବିନ୍ଦି ଏସବୁ ପିନ୍ଧିବା ଆବଶ୍ୟକ, କିନ୍ତୁ କଳା ରଙ୍ଗର ପିନ୍ଧିବା ଉଚିତ ନୁହେଁ। ଆଉ ଏଇ କଥାଟା ସମସ୍ତେ ମନେ ରଖନ୍ତୁ ଗୃହିଣୀମାନେ, ଛୋଟ ପିଲାମାନଙ୍କୁ କେବେ ମଧ୍ୟ ବାଡ଼େଇବା କଥା ନୁହେଁ। ଛୋଟ ଶିଶୁମାନେ ସାକ୍ଷାତ ଈଶ୍ୱରଙ୍କର ରୂପ ହୋଇଥାନ୍ତି, ତ ତାଙ୍କୁ ଆପଣମାନେ ବୁଝେଇ ପାରିବେ। ବାଡ଼େଇବା ଦ୍ୱାରା ପାପ ତ ହୋଇଥାଏ ଏବଂ ତା ସହିତ ପିଲାମାନେ କଥା ମାନିନଥାନ୍ତି, ଗାଲୁଆ ହୋଇଯାଆନ୍ତି, କଥା ଶୁଣିବେନି। ଏବଂ ଯେଉଁମାନେ ବି ମୋବାଇଲ ଛୋଟବେଳୁ ଆପଣମାନେ ଧରାଉଛନ୍ତି, ତାଙ୍କୁ ମୋବାଇଲ ଧରିବାକୁ ବିଲକୁଲ ବି ଛୋଟ ପିଲାଙ୍କୁ ଦେବେ ନାହିଁ। ଆପଣ ଚାହିଁଲେ ଏସବୁ କରିପାରିବେ। ତାଙ୍କ ସହିତ ଟିକେ ସମୟ ଖେଳନ୍ତୁ, ପିଲାମାନଙ୍କ ସହିତ ତାକୁ ମିଶିବାକୁ ଦିଅନ୍ତୁ। ଏମିତି କଲେ ସେ ମୋବାଇଲ ବହୁତ କମ୍ ଧରିବ, ନହେଲେ ଆଗକୁ ତା'ର ଆଖି ଖରାପ ହେବ, ତା'ର ମାନସିକ ସ୍ଥିତି ବି ଖରାପ ଧୀରେ ଧୀରେ ହୋଇଯିବ। ସିନ୍ଦୁର ଦେଖାଯିବା ପରି ମଥାରେ ପିନ୍ଧିବା ଉଚିତ। କିଛି ଜଣ ସିନ୍ଦୁରକୁ ଲୁଚେଇକି ପିନ୍ଧିଥାନ୍ତି। ସିନ୍ଦୁର ବିବାହିତ ନାରୀମାନଙ୍କର ପ୍ରତୀକ ହୋଇଥାଏ। ଏହା ଖରାପ ନଜର ଠାରୁ ଆମକୁ ବଞ୍ଚେଇଥାଏ, ତେଣୁ ଏହାକୁ ଲୁଚେଇକି ପିନ୍ଧିବା ଉଚିତ ନୁହେଁ। ଆମର ବାହାଘର ହେଇଗଲା ମାନେ, ଯାହାର ବି ବାହାଘର ହେଇଗଲା, ସେ ନାରୀ ସିନ୍ଦୁରକୁ ସବୁବେଳେ ଦେଖେଇକି ପିନ୍ଧିବା ଉଚିତ ମଥାରେ ଏବଂ ତଳୁ ଉପରକୁ ଗାର ଟାଣିକି ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ନାରୀମାନେ ଶାଢ଼ୀ ପିନ୍ଧିଲେ ଅଧିକ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ନାରୀ ଶାଢ଼ୀ ପିନ୍ଧୁ କି ଚୁଡ଼ିଦାର ପିନ୍ଧୁ, ସବୁବେଳେ ନିଜର ଚରିତ୍ରକୁ ଠିକ୍ ରଖିବା ଉଚିତ। ଅନ୍ୟମାନେ ଯେମିତି ଚରିତ୍ର ବିଷୟରେ ପଦେ ନ କହିପାରିବେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ଆଉ ଯଦି କେହି କହୁଛନ୍ତି ତୁମେ ତ ବାହା ହେଲା ପରେ ଡ୍ରେସ୍ ପିନ୍ଧୁଛ, ଚୁଡ଼ିଦାର ପିନ୍ଧୁଛ କହିଲେ, ତାଙ୍କ କଥା ବିଲକୁଲ ବି ଶୁଣନ୍ତୁ ନାହିଁ। କିନ୍ତୁ ଆପଣ ନିଜର ଚରିତ୍ରକୁ ଠିକ୍ ରଖନ୍ତୁ, ଯିଏ ଯାହା କହିଲେ ବି କିଛି ଫରକ ପଡ଼େ ନାହିଁ। ଚରିତ୍ରହୀନା ନାରୀ ଅଥବା ପରପୁରୁଷ ସହିତ ସମ୍ବନ୍ଧ ରଖୁଥିବା ନାରୀମାନେ ନର୍କରେ ବାସ କରିଥାନ୍ତି, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି। ଯେଉଁମାନେ ପତିବ୍ରତା ନାରୀ, ସେମାନେ ଏପରି ନାରୀମାନଙ୍କ ସହିତ ବିଲକୁଲ ବି କଥାବାର୍ତ୍ତା ହେବା ଉଚିତ ନୁହେଁ। ଏହା କଲେ ତୁମ ଉପରେ ହିଁ ଖରାପ ପ୍ରଭାବ ପଡ଼ିଥାଏ। ତାଙ୍କ ସହିତ କଥାବାର୍ତ୍ତା କଲେ ନିଜର ହିଁ କ୍ଷତି ହୁଏ।
ତାପରେ ଜାଣିବା, ଦେଖନ୍ତୁ, ନାରୀ ଯାହା ଚାହିଁବ ତାହା ନିଶ୍ଚୟ କରିପାରିବ। କେବେ ମଧ୍ୟ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଉଚିତ ନୁହେଁ। ନିଜକୁ କେବେ ମଧ୍ୟ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। ଆପଣ ନିଜ ଇଚ୍ଛାରେ ସବୁକିଛି କରିପାରିବେ। ସବୁବେଳେ ନିଜକୁ ନିଜେ ସପୋର୍ଟ ନିଜେ ହିଁ କରନ୍ତୁ, କଲେ ଆଗକୁ ନିଶ୍ଚୟ ଆପଣମାନେ ବଢ଼ିପାରିବେ। ଶେଷ ଟିପ୍ସ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଘରେ ଦୀପ ଧୂପ ଜାଳିଲେ ବହୁତ ଭଲ ହୁଏ ଏବଂ ଘରେ ନିୟମିତ ଭାଗବତ ଗୀତା, ପୁରାଣ ଇତ୍ୟାଦି ପାଠ କଲେ ମଧ୍ୟ ଅଧିକ ମଙ୍ଗଳକାରୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।